ମାଟି କାଦୁଅରେ କିନ୍ତୁ ପଶିକି କାଢିବାଟା ଫାର୍ଷ୍ଟ ଟାଇମ୍ ପାଇଁ ପଶିଛି, ଭିଡ଼ିଓ ଦେଖୁଛି।
ଓହୋ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ, ଆମର ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ରୁ କିନି କ'ଣ କେଉଁ ବିଷୟରେ ହିଁ ଅଛି। ବହୁତ ଦୁଃଖଦ ପରିସ୍ଥିତି କହିଲା ନାଖେ। ଦୁଃଖଦ ପରିସ୍ଥିତି କ'ଣ, ଭାଇ ଟିକେ ସାହାଯ୍ୟ ମାଗିଛନ୍ତି। ବର୍ତ୍ତମାନ ଯାଉଛୁ, ଯାଇକି ତାଙ୍କର ଗୋଟେ ପାୱାର ଟିଲର ଆମର ଯେଉଁ VST ଶକ୍ତିର ସେ ବୁଡ଼ି ଯାଇଛି, ତାରି ବିଷୟରେ ହିଁ ଭିଡ଼ିଓ ଦେଖନ୍ତୁ ଭଲରେ। ଇଏ ବୁଡ଼ିବାର ଟ୍ରିକ୍ କେଉଁ ଭଳିଆ ବାହାରିଛି ଭିତରୁ, କେମିତି କ'ଣ ନାହିଁ, ତାର କିଛି ଟ୍ରିକ୍ସ ଅଛି। ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓ ଭଲରେ କିନି ସବୁକିଛି। ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେ ସବସ୍କ୍ରାଇବ୍ କରିବେ ଆମକୁ ସେତେ ଭିଡ଼ିଓ ବନେଇବାକୁ ନୂଆ ନୂଆ କିଛି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଲାଗେ। କାରଣ ଆପଣମାନଙ୍କୁ ଭିଡ଼ିଓ ଯେତେ ଯୋଗାଇ ଦେବୁ ଆମେ, ଆମର ସେତିକି ମାତ୍ରାରେ କିନ୍ତୁ ସବସ୍କ୍ରାଇବ୍ ଆଗକୁ ଆଗକୁ ଗ୍ରୋ କରିବାର ଅଛି। ତେଣୁକରି ଚାଲନ୍ତୁ ଦେଖିବା ଭିଡ଼ିଓ। ଏବେ ଆମେ ଚାଲିଲୁ ସେହି ଜାଗାକୁ ଯେଉଁ ଜାଗାରେ ହିଁ ପାୱାର ଟିଲରଟି ବୁଡ଼ିଛି। ତେଣୁକରି ସେଇଠି କ'ଣ ହେଇଛି କ'ଣ ନାହିଁ, ବର୍ତ୍ତମାନ ଆମେ 3 ଜଣ ଖଣ୍ଡେ 4 ଜଣ ଖଣ୍ଡେ ଯାଉଛୁ ସାଙ୍ଗ ହେଇକି। ପହଞ୍ଚିଗଲୁ ସେଇ ସ୍ଥାନରେ କିନି। ଦେଖନ୍ତୁ କେଉଁ ଭଳି ବୁଡ଼ିକି ରହିଛି ବର୍ତ୍ତମାନ। ତା ଅଖ ଚକ ସବୁ ବୁଡ଼ି ଯାଇଛି ଭିତରୁ। ଚକ ତ ଦୁଇଟା ପଶିଯାଇଛି ପୁରା। ଏଠି ଗୋଟେ ଚକ ସେପଟ ସାଇଡ଼୍ ଟିକେ ଦେଖାଯାଉଛି, ଏପଟେ କିଛି ଦେଖାଯାଉନି। ତେଣୁ ପାୱାର ଟିଲରଟା ଅବସ୍ଥା କ'ଣ ଅଛି, ହିଡ଼ ଆଡ଼େ ଦାଢ଼ରେ ପଶିଯାଇଛି ଆସିକି। ତେଣୁକରି ଖାଲଟା ବହୁତ ଖାଲ ଥିଲା। ଏପଟେ ରୁଆ ଚାଲିଛି ଧାନ ଦେଖନ୍ତୁ। ତେବେ ଗାଡ଼ି ହେଇଛି କଥା ଯେ ଜାଣିକି ତ କେହି ବୁଡ଼ାନ୍ତିନି ଗାଡ଼ି। ଗାଡ଼ି ବୁଡ଼ିଯାଏ ଦୁର୍ଭାଗ୍ୟବଶତଃ, କୌଣସି ପ୍ରକାର ମାଟି ଦହଲା ଥିବ, ଖାଲ ଖଣା ଥିବ, ନଜର ନଥିବ ଡ୍ରାଇଭରର, ପଶି ଯାଇଥାଏ। ତେଣୁକରି କେମିତି ବାହାରୁଛି ଟ୍ରାକ୍ଟର, କେଉଁ ଭଳି ବାହାରୁଛି ତ ଟ୍ରିକ୍ସ ଆମେ ଦେଖେଇଛୁ ଆପଣମାନଙ୍କୁ। ଏବେ ପାୱାର ଟିଲର କେମିତି ବାହାରୁଛି କ'ଣ ନାହିଁ, ତାରି ବିଷୟରେ ହିଁ ଭିଡ଼ିଓ ଦେଖନ୍ତୁ ଭଲ। ଗୋଟେ କଥା ଜାଣିଥିବେ ଯେ ଯେକୌଣସି କାର୍ଯ୍ୟ ହେଉ, ସେଥିରେ କିନି ପ୍ରଥମେ କିରି ପ୍ରାଥମିକ ଚିକିତ୍ସା ଗୋଟେ ଥାଏ। ସେଇଭଳି ବର୍ତ୍ତମାନକୁ ଏଥିରେ କିନି ସହଜ ଉପାୟରେ କିଛି ବାହାରିବା ଭଳି କିଛି ପ୍ରୟାସ ଆରମ୍ଭ କରାଯାଇଛି ବର୍ତ୍ତମାନକୁ। କାରଣ ଏ ପ୍ରୟାସରେ ବାହାରିବ କି ନାହିଁ କିଛି ଜଣା ନାହିଁ, କିନ୍ତୁ ତଥାପି ପ୍ରଥମ ପ୍ରୟାସ ଗୋଟେ ଚାଲିଛି, ଯାହାକି ସେ ବହ୍ଲା ଟିକେ ଏପଟୁ ଗୋଟେ ଯେଉଁ କେଞ୍ଚୁଛନ୍ତି, ସେଠୁ ଗୋଟେ ଆଙ୍ଗେଲ ଅଛି। ସେ ଆଙ୍ଗେଲଟା ବର୍ତ୍ତମାନ ଦେଖାଗଲେ ସେ ଆଙ୍ଗେଲରେ ଗୋଟେ ଦଉଡ଼ି ବନ୍ଧାଯିବ। ଆଉ ସେ ଦଉଡ଼ିଟା ବାନ୍ଧିଲା ପରେ, ସେ ଦଉଡ଼ି ବାନ୍ଧିଲା ପରେ ଯେଉଁଟା ଅଛି ଧରାଯାଇଛି ଗୋଟେ ବଡ଼ କାଠଟେ, ସେ କାଠଟାକୁ ତା ଭିତରେ ଭର୍ତ୍ତି କରିକି ଏପଟ ସେପଟ ଗଳେଇକି ତାକୁ ତାପରେ ଉପରକୁ ଟେକାଯିବ। ଏହା ଫଳରେ କ'ଣ ହୋଇଥାଏ ନା, ଯଦି ବି ମାଟି କିଛି ଲୁଜ୍ ଥାଏ ତାହେଲେ ଟେକିଲେ ବାଇଚାନ୍ସ ବାହାରି ପଡ଼େ। ସେଇ ଦୃଷ୍ଟିରୁ କିନି ଦେଖାଯିବ। ପ୍ରଥମେ ପ୍ରାଥମିକତା ଆମର ଏଇ ଉପାୟଟି ହିଁ ଆପଣାଇଯିବ। ଯଦି ବାହାରି ପଡ଼ିଲା ସୁବିଧା, ଯଦି ନ ବାହାରିଲା ତାର ସେକେଣ୍ଡ ଉପାୟ କିଛି ତୟାର କରାଯିବ। ତେଣୁ ପ୍ରଥମ ଉପାୟ ପାଇଁ କ'ଣ ହେଉଛି କ'ଣ ନାହିଁ ତା ପ୍ରୟାସ କରାଯିବ।
ରସି ଲଗେଇକି ଏପଟେ ହିଡ଼େ ଥୋଇଦେବା, ଏପଟେ ମୁହଁ ଲଗେଇଦେବା ଏଠି ହେଇ ବେଡ଼ା।
ରସିଟା ଲଗେଇଲେ କୁହାଯିବ।
ଆଉ ରସି ବେଡ଼ାକୁ ବାନ୍ଧିଦେବା, ସେପଟେ ହିଡ଼େ ଥୋଇଦେବା, ବେଡ଼ାଟାକୁ ଏପଟୁ ଟେକିବା, ଏପଟ ଟେକିଲେ ଉଠିବ ଉପରକୁ। ରସିଟା ନୁହେଁ, ରସିଟା ଲଗଉନ ଟେକି।
ଏବେ ସେଇଠି ଆମର ଦଉଡ଼ିଟାକୁ ବନ୍ଧା ହେଲା। ସେ ରଡ଼ଟା ଯେଉଁ କହୁଥିଲୁ, ଟିକେ ରଡ଼ଟା ମାଟି କାଢ଼ିଲା ପରେ ଦେଖାଗଲା। ତାପରେ ତାକୁ ରଡ଼ରେ କିନ୍ତୁ ଦଉଡ଼ିଟାକୁ ବନ୍ଧାଗଲା। ବନ୍ଧାଗଲା ପରେ ଏପଟେ ଆମର ଯେଉଁ ଅଛି ବେଡ଼ାଟା ଥୁଆ ହେଇଛି, ବେଡ଼ା ତ ନୁହଁ, କାଠଟା, ଯେଉଁ ବଡ଼ କାଠଟା ଥୁଆ ହେଇଛି, ସେ କାଠଟାକୁ ତା ଭିତରେ କିନି ଭର୍ତ୍ତି କରାଯିବ। କଲା ପରେ ତାପରେ ତାକୁ ଉପରକୁ ଟେକାଯିବ। ଟେକିଲେ କ'ଣ ହେବ ନା, ବାଇଚାନ୍ସ ଯଦି ଲୁଜ୍ ଥିବ ତାହେଲେ ଜିନିଷଟି ବା ପାୱାର ଉପରକୁ ବାହାରି ପଡ଼ିବ। ତେଣୁକରି ଦେଖନ୍ତୁ, ପ୍ରଥମ ପ୍ରୟାସ ଆମର ଚାଲିଛି। ଆପଣମାନେ ତ ଦେଖିପାରୁଥିବେ କେମିତି କ'ଣ ପ୍ରୟାସ କରୁଛୁ କ'ଣ ନାହିଁ, ସବୁ କିଛି ଦେଖନ୍ତୁ।
ହେଇ ମୁଣ୍ଡଟା ଟେକରେ ପୁରା ଗଳଉନୁ।
ଆଉ ସେତିକି ପକଡ଼ ଠେବି ହେଲା।
ରହିଯା, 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 ରହ, ୟାର ରହ।
ରହରେ।
ୟାରି ବୁଲୁ।
ଗାଡ଼ି ବୁଲା ଭିଡ଼ କାନ୍ଦି।
ଥାଉ, ଆସିଲା ପଟକୁ ଆସ ପଟୁ ସମସ୍ତେ ତମେ ଆଇଛ।
ଆଉ ଟିକେ ଦବା କି?
ଆରମ୍ଭ ହେଲାଣି।
ପଙ୍କରେ ପଶି।
କେତେ?
ତମେ ଆଇଛ।
କେତେ କେତେ?
ତିନି ଜଣ ଅଛ ଏପଟେ, ମୁଁ ଏପଟେ ଏକୁଟିଆ ରହିବି।
10 ଜଣ ହେଲେ ବି ଟେକି ପାରିନି, ଆସ।
ଆପଣ ଯାଆନ୍ତୁ।
ଆଜ୍ଞା, ତମେ ବି ଆସନ୍ତୁ।
ଆପଣ ଯାଇପାରିବେନି।
ତମେ କାଇଁ ଆଇଛ?
ଆମେ ପରା ଏଇଠି ଆଇଛୁ।
ଭିଡ଼ିଓ କରିବାକୁ।
କ୍ୟାମେରାମ୍ୟାନ୍।
ଏଇ ଯୋଉଠି ମାଳୁଆ କହିଲା ଭିଡ଼ିଓ କରୁଛ।
ଏ ଭିତରେ ପଶିନି ବୋଲି ମୁଁ ପଶିଲି, ନହେଲେ ମୁଁ ଉପରେ ଥାନ୍ତି। କାଠଟା ଭାଙ୍ଗିଯିବ ବୋଧେ ଜଣା ପଡୁଛି। ତଳେ ତଳେ ଗୋଟେ ବଲା ପୁରା।
ଲଗେଇ ଉଠି ସେ ତଳେ ଟେକା ହୋଇ, ଟେକା ହୋଇ, ଟେକା। କାନ୍ଧ ଲଗଉନ।
ଭାଙ୍ଗିଯିବ।
ବେଡ଼ା ଭାଙ୍ଗିଯିବ ରେ ପୁଅ।
ବେଡ଼ା ନୁହଁ ଅଛି ପରା, କଣ ଗାଡ଼ି ଟେକି ହେଇଛି କି? ଆଉ ଗୋଟେ ବେଡ଼ା ଆଣି।
ବେଡ଼ା ଭାଙ୍ଗିଯିବ।
ଆରେ ଭାଙ୍ଗିବନି ବେଡ଼ା।
ରହ ରହ ରହ, ହଁ ରହ।
ଲଗେଇଲ କାନ୍ଧ କାନ୍ଧ ଲଗା ଲଗା।
ଉଠିଲା, ଉଠିଲା, ଉଠିଲା।
ଆଉ ଟିକେ।
ଉଠୁଛି, ଉଠୁଛି, ଉଠୁଛି।
ରହିଯା ଟିକେ।
କାନ୍ଧ କାନ୍ଧ।
ଆଉ ଗୋଟେ ପୁରା ହେପଟୁ।
କୋଉଠୁ?
ଆର ପଟୁ।
ଆଉ ଗୋଟେ ବଲା ପୁରା। ବହୁତ ଚେଷ୍ଟା ହେଲା ପରେ ପ୍ରଥମ ପ୍ରୟାସରେ କିଛି ବି ସଫଳ ମିଳିଲା ନାହିଁ, କାରଣ ସେ ଯେଉଁ ଟେକା ହେଉଛି ସେ ବର୍ତ୍ତମାନ ହଲୁ ନାହିଁ ବି କି କଲା ନାହିଁ ବିଲକୁଲ। ପାୱାର ଟିଲରଟି ବର୍ତ୍ତମାନ ଜାମ୍ ହେଇଯାଇଛି। ତେଣୁକରି ଆମେ ୟାରି ପାଇଁ ବର୍ତ୍ତମାନକୁ ଦ୍ୱିତୀୟ ଉପାୟଟି ଆପଣେଇବାକୁ ବାଧ୍ୟ ହେଉଛୁ। ତେଣୁକରି ସେଥିପାଇଁ ଆଗ ଯେତିକି ବି ଉଠିଛି ଗାଡ଼ିଟି, ବର୍ତ୍ତମାନ ସେତିକିରେ ତାକୁ କିଛି ଷ୍ଟାଣ୍ଡ କଲା ଭଳିଆ କିଛି ରଖିବା ପାଇଁ ଚେଷ୍ଟା ଚାଲିଛି। ବର୍ତ୍ତମାନ କେବେ ତାକୁ ଖୋଲିବା, ଖୋଲି ସାରିଲା ପରେ ତାର ସେକେଣ୍ଡ ଉପାୟ ଆମେ ଆରମ୍ଭ କରିବା, କେମିତି ବାହାର କରିବା ପାଇଁ ବା କେମିତି ବାହାର କରାଯାଇଛି।
କ'ଣ ସବୁ ଅସୁବିଧା ହେଇଛି କହିଲ ଟିକେ? ତମେ କାହିଁ ଧରିକି ଠିଆ ହେଇଛ ପାୱାର ଟିଲରଟାକୁ?
ପାୱାର ବୁଡ଼ି ଯାଇଛି। ଗୋଟେ ଦୁଃଖ ସମୟ ଚାଲିଛି, ଯୋଉ ଦୁଃଖ ସମୟରେ କିଣି
ସିଆଡ଼େ କୁଆଡ଼େ ଯାଉଛି?
ଫୁଲ ଦୁଃଖ ସମୟ।
କ'ଣ ହେଇଛି?
କେତେ ପ୍ରେସର ପଡୁଛି ଜାଣିଛୁ?
କ'ଣ ହେଇଛି?
ମାଟି କାଦୁଅରେ କିଣି ପଶିକି କାଢିବାଟା।
ଓହୋ।
ଫାର୍ଷ୍ଟ ଟାଇମ୍ ପାଇଁ ପଶିଛି, ଭିଡ଼ିଓ ଦେଖୁଛି। ମୁଁ କାଢିଲା ବେଳେ କେତେବେଳେ ଉପରେ ଥିବି, ସେତେବେଳେ କେତେବେଳେ ନଥିବି।
ଫୁଲ ଦିଅନି ଏତିକି। ହଁ।
ଆରେ, ଏଠି ଏଇଟା କଣଟା ଅଛି? ଆରେ, ଟ୍ରାକ୍ଟରରେ ଲଗେଇଲା ନା ସେଇ ଆଗରେ ପଲ୍ଲା ଦେଇକି ଉଠିଲା ହବନି?
ହବ, ହବନି କାହିଁକି?
ହବନି କାହିଁକି?
ଦିଟା ଗଛ ବନ୍ଧା ହବ।
ବନ୍ଧା ହେଇକି ଉଠିବ ଉପରକୁ।
ଦୌଡ଼ି ଦବ।
ତାପରେ ଏ ଯୋଉ ରାହୁଆ ଦୌଡ଼ି ଆଣିକି ଆଇଛି।
ହଉଛି।
କାଟ ଲାଗିବ।
ଷ୍ଟାର୍ଟ ହବନି ଟି?
କୋଡ଼ିଟା ବାହାର କରିଦେଲେ ଭାବିଛି।
ଲଗାରେ ସେ ଛାଡ଼ିନି, କାଇଁ ଭୟ କରୁଛୁ?
ଉଠିକି ଆଡ଼େ ମରିଗଲେ।
ଟିକେ ନାଉ ନା।
ସେଇ ପ୍ଲେଟରେ ଦିଅ ସବୁ ଯାକ।
ଗୋଟେ ପ୍ଲେଟରେ।
ହଁ, ଗୋଟେ କଣ ଇଏ।
ସେଇଠି ସେଇଦିନ ଆର ଇନ୍ ଦେଇଦିଅ।
ଏଇଟା ନିଏ।
ବାକି ସେ ମୋଟା ଯୋଉ ଛୋଟିଆଟା ନୁହେଁ କି, ଏଇଟା ଇନ୍ତି ପକା ଆର ଏମିତି। ହଁ, ସେ ଭିତରେ।
ନା, ଏମିତି ହେଲେ ଇଏ।
ହଁ, ଦବେଇବନି ଆଉ।
ଏଇଟା ନିଏ।
ବୋଲାଟା ତଥାପି ଦବେଇବ।
ସେ
ହଁ, ଦବେଇଲେ ସେଇଟା ମାରିକି।
ତଥାପି ଭିଡ଼ିଓ ଗାଡ଼ି ଭିଡ଼ିଓ ନି କି?
ଭିଡୁ ଉଠିକି ଆସେ।
ଷ୍ଟାର୍ଟ।
ତୁ ରହିଯା, ଉପରଟାରେ ଦବା, ତଳଟା ଦେଇଥାନ୍ତି। ସିଏ ତ ହାଡ ବୁଲିବ।
ଗାଡ଼ି ସେମରେ ଠିଆ ହେଲାନି।
ହିଡ଼ା ହାଣିଆ କି ପୁଅ, ହିଡ଼ା ହାଣିଆ କି?
ହଁ, ଟିକେ ସଳଖି।
ନାଇଁ, ଠିଆ ହଉ, ବଲା ଉପରେ ଗାଡ଼ି ଠିଆ ହଉ।
କାଟରେ ବାଜିଛନ୍ତି ରେ, କାଟରେ ବାଜିବନି।
ଆଉ ଗୋଟିଏ କଥା, ଭିଡ଼ିଓ ଶେଷରେ ଏତିକି କହୁଛୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ, ଯାହାକି ଆମକୁ ଆହୁରି ନୂଆ କିଛି ଭିଡ଼ିଓ ଆଣିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ। ଜୟ ଜଗନ୍ନାଥ, ରହୁଛୁ।